ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଇ କେୱାଇସିକୁ ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ପ୍ରାୟତଃ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଶୁଣିଥିବେ ଆଉ ଦେଖିଥିବେ ମଧ୍ୟ। ଆଉ ଯେଉଁମାନେ ବି ନ ଦେଖିଛନ୍ତି ବା ନ ଜାଣିଛନ୍ତି ଏ ସମ୍ପର୍କରେ, ଏ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କ ପାଇଁ ଟିକେ ସମ୍ୟକ ସୂଚନା ଦେଇଦେଉଛି। ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବେ, ଦେଖିବେ ଗୋଟେ ଇ କେୱାଇସିକୁ ନେଇ ଅପଡେଟ୍ ଆସିଛି। ସ୍କ୍ରିନ୍ରେ ମଧ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଏଇ ଇ କେୱାଇସି ଆପଣଙ୍କୁ କରିବା ପାଇଁ ପଡ଼ିବ। ଆଉ ଯଦି ନ କରୁଛନ୍ତି, ସରକାର ଆଗକୁ ଯେତେ ଗୁଡ଼ିଏ ଇନଷ୍ଟଲମେଣ୍ଟର ଟଙ୍କା ଦେବେ, ସେଥିରୁ ଆପଣମାନେ ବଞ୍ଚିତ ରହିବେ। ଅର୍ଥାତ୍ ଆଉ ଗୋଟେ ବି ଇନଷ୍ଟଲମେଣ୍ଟର ଟଙ୍କା ଆପଣମାନେ ଇ କେୱାଇସି ଯଦି ନ କରୁଛନ୍ତି, ପାଇପାରିବେ ନାହିଁ। ତେବେ ପ୍ରଶ୍ନ ଉଠୁଛି, ପିଏମ୍ କିଷାନ ଯୋଜନାରେ ଯେଉଁ ଇ କେୱାଇସି ନୂଆ ଅପଡେଟ୍ ଆସିଛି, ଆମେ ତାକୁ କେମିତି କ'ଣ କରିବା? ଦ୍ୱିତୀୟ ପ୍ରଶ୍ନ ଆସୁଛି, ଏଇ ଯେଉଁ ଇ କେୱାଇସି ସବୁ ଚାଷୀ କରିବେ ନା କିଛି କ୍ୟାଟେଗୋରୀର ଚାଷୀ ତାହାକୁ କରିବେ? ତେଣୁ କେଉଁ କେଉଁ ଚାଷୀମାନେ କରିବେ, ତା ମଧ୍ୟ ଆମେ ଆଗକୁ ଆଲୋଚନା କରିବା। ତେବେ ଇ କେୱାଇସିକୁ ନେଇକି ସମ୍ପୂର୍ଣ୍ଣ ପ୍ରକ୍ରିୟା କ'ଣ ରହିଛି, ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ମୋଡ଼ରେ କେମିତି କ'ଣ ଆପଣମାନେ କରିପାରିବେ? ସର୍ବଶେଷରେ ଆମେ କଥା ହେବା, ବର୍ତ୍ତମାନ ପିଏମ୍ କିଷାନରେ ଯେଉଁମାନେ ବି ଇ କେୱାଇସି କରିବା ପାଇଁ ଯାଉଛନ୍ତି, ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ତାକୁ କେମିତି କ'ଣ ଆପଣମାନେ ସଲ୍ଭ କରିପାରିବେ। ତେବେ ମୋର ଆଶା ବିଶ୍ୱାସ, ପିଏମ୍ କିଷାନ ଯୋଜନାରେ ଇ କେୱାଇସିକୁ ନେଇକି ଯେତେ ଗୁଡ଼ାଏ ବି ଅପଡେଟ୍ ଆସିଛି, ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଆପଣମାନେ କ୍ଲିୟର ହେଇଯିବେ। ଏଣୁ ପ୍ରଥମରୁ ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଆଗ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଯଦି କିଛି ବି ଡାଉଟ୍ ରୁହେ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିପାରିବେ। ତେବେ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାରେ ଯେଉଁ ଇ କେୱାଇସିକୁ ନେଇ ଅପଡେଟ୍ ଆସିଛି, ଆ ପାଇଁ ଗୋଟେ ସୁନ୍ଦର ଆର୍ଟିକିଲଟେ ପ୍ରସ୍ତୁତ କରିଛି। ଚାଲନ୍ତୁ, ପ୍ରଥମେ ଆମେ ଆର୍ଟିକିଲଟିକୁ ଦେଖିନେବା ଆଉ ତାପରେ ଯେଉଁ ଯେଉଁ ସବୁ ଟପିକ୍ ରହିଛି, ଗୋଟେ ପରେ ଗୋଟେ ଆଲୋଚନା କରି କରି ଆଗକୁ ଯିବା। ଫ୍ରେଣ୍ଡସ୍, ଏଥିପାଇଁ ଆମର ଅଫିସିଆଲ ୱେବସାଇଟ୍ odishapride.com ଗୁଗୁଲରେ ସର୍ଚ୍ଚ କରିକି ଆସିପାରିବେ, ନଚେତ ତାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଆପଣମାନଙ୍କ ପାଇଁ ଏଠି ବହୁତ ସାରା ଆର୍ଟିକିଲ୍ ମୁଁ ଲେଖିଛି, ନିଜର ସମୟ ହେଲେ ନିଶ୍ଚିତ ଭାବେ ଟିକେ ପଢ଼ି ନେବେ। ତେବେ ପ୍ରଥମ ଆର୍ଟିକିଲଟି ଦେଖନ୍ତୁ, ତା ଟାଇଟଲ୍ ଦେଇଦେଇଛି ପିଏମ୍ କିଷାନ ଇ କେୱାଇସି ଅନଲାଇନ୍ ଆଉ ଅଫଲାଇନ୍ ପ୍ରୋସେସ୍। ତାରି ଉପରେ ଆପଣମାନେ କ୍ଲିକ୍ କରିବେ। ଏଠି ବହୁତ ଗୁଡ଼ାଏ ଜିନିଷ ଆପଣମାନଙ୍କ ପାଇଁ ଅତି ସହଜରେ ପୁରା ବ୍ରିଫଲି ଏକ୍ସପ୍ଲେନ୍ କରିକି ଲେଖିଛି, ଯେମିତିକି ଅତି ସହଜରେ ଆପଣମାନେ ପଢ଼ିକି ବୁଝିପାରିବେ। ମନରେ ପ୍ରଶ୍ନ ଆସୁଥିବ, ଟଙ୍କା ତ ଆମେ ପାଉଥିଲୁ, ଏଇ ଇ କେୱାଇସି କରିବା କାହିଁକି ଜରୁରୀ ବା କାହିଁକି କରିବା ଇମ୍ପୋର୍ଟାଣ୍ଟ? କାହିଁକିନା ସରକାର ଆକୁ ବାଧ୍ୟତାମୂଳକ କରିଛନ୍ତି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ। ତେବେ ପ୍ରଥମତଃ ବହୁତ ଜଣ ଚାଷୀ ଅନୈତିକ ଉପାୟରେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନ ହୋଇ ସୁଦ୍ଧା ଏବେ ବି ଟଙ୍କା ପାଉଛନ୍ତି। ଆହୁରି ବହୁତ ଜଣ ଚାଷୀ ଅଛନ୍ତି ଯେଉଁମାନଙ୍କର ଅଲରେଡ଼ି ବହୁତ ଦିନ ପୂର୍ବରୁ ଡେଥ୍ ହେଇଗଲାଣି ବା ମୃତ୍ୟୁ ହେଇଗଲାଣି ସେମାନଙ୍କର, ଏବେ ବି ତାଙ୍କ ପରିବାର ଲୋକ ତାଙ୍କ ନାଁ ଦ୍ୱାରା ଟଙ୍କା ପାଇକି ସେସବୁ ଟଙ୍କାକୁ ସେମାନେ ଉପଭୋଗ କରୁଛନ୍ତି। ତେବେ ଏଇ ଇ କେୱାଇସି କରିବା ଦ୍ୱାରା ସେମାନେ ଯଦି ଇ କେୱାଇସିକୁ ଆଉ ନ କରୁଛନ୍ତି, ତେବେ ବହୁତ ଜଣ ଚାଷୀ ସେଥିରୁ ବଞ୍ଚିତ ରହିବେ। ଅର୍ଥାତ୍ ଯେଉଁମାନେ ପ୍ରକୃତରେ ପାଇବା ଯୋଗ୍ୟ, ଯେଉଁମାନେ ଇ କେୱାଇସି କମ୍ପ୍ଲିଟ୍ କରିବେ, ସେଇମାନେ ହିଁ କେବଳ ଆଗକୁ ଏଇ ପିଏମ୍ କିଷାନ ଯୋଜନା ଲାଭ ନେଇପାରିବେ। ତେଣୁ ଏଥିପାଇଁ ପିଏମ୍ କିଷାନ ଯୋଜନାରେ ଇ କେୱାଇସି ବହୁତ ଇମ୍ପୋର୍ଟାଣ୍ଟ ଆଉ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଆସୁଛି, କେଉଁ କେଉଁ ଚାଷୀ ବା କେଉଁ କେଉଁ କ୍ୟାଟେଗୋରୀର ଚାଷୀ ଏଇ ଇ କେୱାଇସିକୁ କରିବେ? ତେବେ ଏହା ହେଉଛି ଆପଣ ସମସ୍ତଙ୍କ ପାଇଁ ଜାଣିବା କଥା ବା ଜରୁରୀ ସୂଚନା। ଯେତେ ଜଣ ବି ଚାଷୀ ଏଇ ପିଏମ୍ କିଷାନ ଯୋଜନାରେ ନିଜକୁ ରେଜିଷ୍ଟର କରିଛନ୍ତି, ସେମାନେ ଗୋଟେ କିସ୍ତି, ଦୁଇଟି କିସ୍ତିର ଟଙ୍କା ପାଇଥାଉନ୍ ବା ଏଯାଏଁ ସବୁଗୁଡ଼ାଏ କିସ୍ତିର ଟଙ୍କା ପାଇଥାଉନ୍, ସରକାରୀ ସୂଚନା ଯାହା ରହିଛି, ସମସ୍ତ ଚାଷୀ ଯେତେ ଜଣ ବି ରେଜିଷ୍ଟର କରିଛନ୍ତି ନିଜକୁ ପିଏମ୍ କିଷାନ ଯୋଜନାରେ, ସମସ୍ତେ ପିଏମ୍ କିଷାନ ଯୋଜନାର ଇ କେୱାଇସି କରିବା ପାଇଁ ବାଧ୍ୟ। ଆଉ ଯଦି ନ କରୁଛନ୍ତି, ଆଗକୁ ପରବର୍ତ୍ତୀ କିସ୍ତିର ଟଙ୍କା ସେମାନେ ପାଇବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଇ କେୱାଇସି କରିବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି? ସେମିତି ବେଶୀ କିଛି ନାହିଁ ଡକୁମେଣ୍ଟ, କେବଳ ଆଧାର କାର୍ଡ଼ର ଆବଶ୍ୟକତା ରହିଛି। ମାତ୍ର ଆଧାର କାର୍ଡ଼ରେ ନିଜର ମୋବାଇଲ ନମ୍ବର ଲିଙ୍କ୍ ଥିବା ଜରୁରୀ। ଯଦି ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଆପଣମାନେ ନିଜ ଘରେ ବସି ବସି ନିଜ ମୋବାଇଲରେ ଏଇ ଇ କେୱାଇସିକୁ କରିପାରିବେ ନାହିଁ। ମୋବାଇଲ ନମ୍ବର ଲିଙ୍କ୍ ଥିଲେ ସେଇ ନମ୍ବରକୁ ଗୋଟେ ଓଟିପି ଯିବ, ବାସ୍ ଓଟିପିଟି ଦେଲେ, ଓଟିପି ଦେଇକି ଇ କେୱାଇସି ଆପଣମାନେ ଅତି ସହଜରେ କରିପାରିବେ। ତେବେ ଏଇଟା ହେଉଛି ଅନଲାଇନ୍ ପ୍ରୋସେସ୍, ଯେଉଁଟାକି ନିଜ ମୋବାଇଲରେ କରିପାରିବେ। ତେବେ ପ୍ରଥମେ ଜାଣିବା ଏଇ ଆଧାର ଓଟିପି ବେସ୍ରେ କେମିତି ଆପଣମାନେ ଇ କେୱାଇସି କରିବେ। ଆ ପାଇଁ କିଛି ପ୍ରୋସେସ୍ ଦେଖନ୍ତୁ, ଏଠି ମୁଁ ମେନସନ୍ କରିଦେଇଛି। ପ୍ରଥମେ ତ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯିବେ, ଗଲା ପରେ ଦେଖିବେ ଫାର୍ମର କର୍ଣ୍ଣର ଗୋଟେ ଅପସନ୍ ରହିଛି ଆଉ ତାରି ପାଖରେ ରହିଛି ଇ କେୱାଇସି ଅପସନ୍। ଇ କେୱାଇସି ଉପରେ ଆପଣମାନେ କ୍ଲିକ୍ କଲେ ଗୋଟେ ଦେବ, ଆପଣଙ୍କର ଆଧାର ନମ୍ବର ମାଗିଥିବ, ନିଜର ଆଧାର ନମ୍ବରକୁ ସେଠି ପୁଟ୍ କରିବେ ଏବଂ ସାଇଡ଼୍ରେ ଯେଉଁ କ୍ୟାପଚା ଥିବ ତାକୁ ଫିଲ୍ଅପ୍ କରିକି ତା ସାଇଡ଼୍ରେ ଗୋଟେ ସର୍ଚ୍ଚର ଅପସନ୍ ଥିବ, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ରହିଛି, ସେଇ ମୋବାଇଲ ନମ୍ବରଟିକୁ ପୁଟ୍ କରିବା ପାଇଁ କହିବ। ସେଇ ମୋବାଇଲ ନମ୍ବରଟିକୁ ସେଠି ଦେବେ, ଗେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଦେନ୍ ଯେଉଁ ଓଟିପି ଆସିବ, ସେଠି ଆପଣମାନେ ସବମିଟ୍ କରିକି click on authentication option, authentication ଉପରେ କ୍ଲିକ୍ କଲେ ଅତି ସହଜରେ ହେଇଯିବ, ବାସ୍ କେବଳ ଗୋଟେ ଦୁଇଟି ଷ୍ଟେପ୍ରେ। ଏ ହେଉଛି online method, Aadhaar based OTP ମାଧ୍ୟମରେ ଘରେ ବସି ବସି ନିଜର ମୋବାଇଲ ଫୋନ୍ରେ ହିଁ ଅତି ସହଜରେ କରିପାରିବେ। ତେବେ ଯାହା ବି ହେଉ, ପରବର୍ତ୍ତୀ ଯେଉଁ ପ୍ରୋସେସ୍ କହିଥିଲି ଅଫଲାଇନ୍ ପ୍ରୋସେସ୍, ଅଫଲାଇନ୍ ପ୍ରୋସେସ୍ ହେଉଛି ଇ କେୱାଇସି ଆପଣଙ୍କୁ ସିଏସ୍ସି ସେଣ୍ଟରକୁ ଯାଇକି କରିବା ପାଇଁ ପଡ଼ିବ। ତା ପାଇଁ ବି ଅନ୍ୟ କିଛି ବି ଡକୁମେଣ୍ଟ ଆବଶ୍ୟକତା ନାହିଁ, ବାସ୍ କେବଳ ନିଜର ଆଧାର କାର୍ଡ଼କୁ ନେଇକି ଯିବେ ଆଉ ତା ସହିତ ନିଜର ଆଧାର କାର୍ଡ଼କୁ ଯାଇକି ନିଜର ଯେଉଁ ଆଧାର କାର୍ଡ଼ ସେଣ୍ଟର ରହିଛି, ତାଙ୍କୁ କେବଳ କହିବେ କି ମୋର ପିଏମ୍ କିଷାନ ଯୋଜନାରେ ଇ କେୱାଇସିକୁ କମ୍ପ୍ଲିଟ୍ କରାଇ ଦିଅନ୍ତୁ। ଆଧାର କାର୍ଡ଼ ନେଇକି ଗଲେ ମୋବାଇଲ ନମ୍ବର ଲିଙ୍କ୍ ନଥିଲେ ବି ସେଠି ବାୟୋମେଟ୍ରିକ୍ ପ୍ରୋସେସ୍ରେ ସେ କରାଇ ନେବେ। ତେବେ ଯାହା ବି ହେଉ, ଏଇ ଯେଉଁ ବାୟୋମେଟ୍ରିକ୍ ପ୍ରୋସେସ୍ରେ ବି କରିବେ, ତାଙ୍କ ପାଇଁ ବି କିଛି ରହିଛି ପ୍ରୋସେସ୍। ପ୍ରଥମେ ତ ଯେଉଁମାନଙ୍କ ପାଖରେ ସିଏସ୍ସି ସେଣ୍ଟର ରହିଛି, ସେମାନେ ଜାଣିଥିବେ, ନଚେତ୍ ସେମାନେ ଏଇସବୁ ଯେଉଁ ଷ୍ଟେପ୍ ମୁଁ ଦେଇଛି ତାକୁ ଫଲୋ କରିପାରିବେ। ଡିଜିଟାଲ ସେବା ପୋର୍ଟାଲକୁ ସେମାନେ ପ୍ରଥମେ ଯିବେ, ଯାଇକି ସେଠି ସର୍ଚ୍ଚ କରିବେ ପିଏମ୍ କିଷାନ।
ପିଏମ୍ କିଷାନ ସର୍ଚ୍ଚ କଲା ପରେ ଅଟୋମେଟିକ୍ ସେଠି ଆସିଯିବ ବାୟୋମେଟ୍ରିକ୍ ବା OTP KYC process କରିବା ପାଇଁ। ଦେନ୍ ସେମାନେ ବାୟୋମେଟ୍ରିକ୍ ପ୍ରୋସେସ୍କୁ ଚୁଜ୍ କରିକି ନିଜର ଆପଣ ଯେଉଁ ଆଧାର କାର୍ଡ଼ ନେଇଥିବେ, ଆଧାର କାର୍ଡ଼ ନମ୍ବରକୁ ଦେବେ, ସବମିଟ୍ ଆଉ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଯେଉଁ ଆପଣ ସେଠି ଦେବେ, ଫିଙ୍ଗର ପ୍ରିଣ୍ଟ ଯେଉଁ ମେସିନ୍ ଥିବ, ଦେନ୍ ଦେଇକି ଆପଣମାନେ ବାୟୋମେଟ୍ରିକ୍ ପ୍ରୋସେସ୍ରେ ଆଧାରରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ ନଥିଲେ ବି କରିପାରିବେ। କିନ୍ତୁ ସବୁଠୁ ବଡ଼ କଥା, ଏଇ ଯେଉଁ ବର୍ତ୍ତମାନ ଅପଡ଼େଟ୍ଟି ଆସିଛି, ଆପଣମାନେ ଯେତେବେଳେ କରିବା ପାଇଁ ଯିବେ ବା ଯେଉଁମାନେ ବି ଅଲରେଡ଼ି ପୂର୍ବରୁ ଟ୍ରାଏ କରିଥିବେ, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଥିବେ। ବର୍ତ୍ତମାନ ସବୁ ଏଇସବୁ ପ୍ରୋବ୍ଲେମ୍ ଆସୁଛି, ଯେମିତିକି ଆପଣଙ୍କର ଦେଖିବ eKYC record not found ଦେଖାଉଛି ବହୁତ ଜଣଙ୍କ କ୍ଷେତ୍ରରେ। OTP ଠିକ୍ OTP ଦେଇଥିଲେ ବି ଦେଖାଉଛି ଇନଭ୍ୟାଲିଡ୍ OTP। ଆଉ ମୋବାଇଲ ନମ୍ବର ଲିଙ୍କ୍ ନଥିଲେ ବି ଦେଖାଉଛି ମୋବାଇଲ ନମ୍ବର ଲିଙ୍କ୍ ନାହିଁ। ଆଉ ବେଳେବେଳେ କ'ଣ ହେଉଛି ନା OTP ବି ଆସୁନି। ଏମିତି ପ୍ରୋସେସ୍ ବା ଏମିତି ବି ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ କ୍ଷେତ୍ରରେ ପ୍ରୋବ୍ଲେମ୍ ହେଉଥିବ। ତେଣୁ ଏପରି କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଏବେ ପ୍ରଶ୍ନ ଉଠୁଛି, eKYC କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍ ଆମେ ଜାଣିଗଲୁ, ମାତ୍ର ଯେତେବେଳେ eKYC କରିବା ପାଇଁ ଯାଉଛୁ, ବହୁତ ସାରା ପ୍ରୋବ୍ଲେମ୍ ଆସୁଛି, ଯାହାକି ପୂର୍ବରୁ ସବୁ ଆମେ ଆଲୋଚନା କଲୁ। ଆକୁ କେମିତି କ'ଣ ଆମେ ସଲ୍ଭ କରିପାରିବୁ? ତେବେ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ eKYC ଅପସନ୍ଟିକୁ ଏବେ ଏବେ ନୂଆ ଯୋଡ଼ାଯାଇଛି ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍ରେ, ଯାହାକି ଏବେ ବି ସଠିକ୍ ରୂପେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରୁନି। ତେଣୁ ଆପଣମାନେ ଯେତେବେଳେ ବି କରିବା ପାଇଁ ଯାଇଥିବେ, ଏଇସବୁ ଯଦି ପ୍ରୋବ୍ଲେମ୍ ଫେସ୍ କରିଥିବେ, ବ୍ୟସ୍ତ ବିବ୍ରତ ବା ବିଚଳିତ ହୁଅନ୍ତୁନି କି ମୋର eKYC ହେଉନାହିଁ, ଆଗକୁ ଯେଉଁ ସରକାର ଟଙ୍କା ପ୍ରଦାନ କରିବେ ଯେଉଁ କିସ୍ତିର, ତା ମୁଁ ଆଉ ପାଇବିନି ବୋଲି। କାରଣ ସରକାର ଏଇ eKYC ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ବାଧ୍ୟତାମୂଳକ କରିଛନ୍ତି ସତ, ମାତ୍ର ତାର କିଛି ଶେଷ ତାରିଖ ବା ଡେଡ଼ଲାଇନ୍ ରଖିନାହାନ୍ତି କି ଏତିକି ତାରିଖ ସୁଦ୍ଧା କରନ୍ତୁ, ନଚେତ ଆପଣଙ୍କୁ ଆଉ କୌଣସି କିସ୍ତିର ଟଙ୍କା ମିଳିବନି ବୋଲି। ଏଣୁ ନିଶ୍ଚିତ ହେଇକି ରୁହନ୍ତୁ, ଏଥର ଯେହେତୁ ଠିକ୍ସେ କାମ କରୁନି, ବିନା eKYCରେ ବା କୌଣସି ପ୍ରକାରର eKYCର ଆବଶ୍ୟକତା ନାହିଁ, ବିନା eKYCରେ ବି ଆପଣମାନେ ଆଗକୁ ଯେଉଁ ଦଶମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି, ତା ସମ୍ପୂର୍ଣ୍ଣ ତାର ଲାଭ ଆପଣମାନେ ନେଇପାରିବେ। ମାତ୍ର ଜାଣି ରଖନ୍ତୁ, eKYC ଆପଣମାନଙ୍କୁ ନିଶ୍ଚିତ ଭାବରେ କରିବା ପାଇଁ ପଡ଼ିବ। ଆଉ ଗୋଟେ କଥା କହି ରଖିବି, CSC ସେଣ୍ଟରରେ ବାୟୋମେଟ୍ରିକ୍ ପ୍ରୋସେସ୍ରେ ମଧ୍ୟ eKYC କରିବା ନେଇକି ଅପଡେଟ୍ ଆସିଛି। ମୋ ପାଖରେ ତ CSC ID ନାହିଁ ବା ମୁଁ ଆଉ ସେଥିରେ ଟ୍ରାଏ କରିନି ବା ଚେଷ୍ଟା କରିନି। ଯଦି ଆପଣମାନଙ୍କ ମଧ୍ୟରୁ କେହି ଭାଇ ପାଖରେ ଯଦି ରହିଛି CSC ID, ଆପଣମାନେ ଯଦି ଚେଷ୍ଟା କରିଥିଲେ କି CSC ID ଥ୍ରୋରେ ବାୟୋମେଟ୍ରିକ୍ ବା ଫିଙ୍ଗର ପ୍ରିଣ୍ଟ ପ୍ରୋସେସ୍ରେ କରିବା ପାଇଁ ପିଏମ୍ କିଷାନ ଯୋଜନାରେ eKYC, ତାହା ସଠିକ୍ ରୂପେ କାର୍ଯ୍ୟକ୍ଷମ ହେଲା କି ନାହିଁ, ନିଶ୍ଚିତ ଭାବରେ ଆପଣମାନେ ତଳେ କମେଣ୍ଟ କରିକି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମୁଁ ଦେଇପାରିଛି। ଆ ବାଦ କିଛି ବି ଡାଉଟ୍ ଥିଲେ ନିଶ୍ଚିତ ଭାବରେ ତଳେ କମେଣ୍ଟ କରିପାରିବେ। ଆଉ ଗୋଟେ ଛୋଟିଆ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତି, ସମସ୍ତେ ଗୋଟେ ଛୋଟିଆ ଲାଇକ୍ କରିକି ଯିବେ ଆଉ ତା ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଆପଣମାନଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।